ପଞ୍ଚାୟତର ହଲଚଲକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ପ୍ରଧାନ। ବର୍ତ୍ତମାନ ହେଉଛି ନିର୍ବାଚନର ମାହୋଲ। ବର୍ତ୍ତମାନ ସବୁ ସରପଞ୍ଚ ପ୍ରାର୍ଥୀଠୁ ଆରମ୍ଭ କରି ସବୁ ପ୍ରାର୍ଥୀମାନେ ଆସୁଥିବେ ଏବଂ ଭୋଟରମାନଙ୍କୁ କହୁଥିବେ କି ଆପଣ ଏଇ ଚିହ୍ନରେ ଭୋଟ ଦିଅନ୍ତୁ, ଆମେ ଜୟଯୁକ୍ତ ହେଲେ ଆପଣଙ୍କର ସମସ୍ୟା ଦୂର କରିବୁ। ଆସନ୍ତୁ ଜାଣିବା ବର୍ତ୍ତମାନ ଭୋଟରମାନଙ୍କ ସମସ୍ୟା କ'ଣ।
ସୀମନ୍ତ ଦେହୁରୀ।
ଆପଣ ଏଠାରେ କେତେ ବର୍ଷ ହେଲାଣି ରହୁଛନ୍ତି?
ଆମେ ଏଠି ରହିଗଲୁଣି ବହୁତ, ଏ 3-4 ପୁରୁଷ ରହିଗଲୁଣି ଆମର ଏଠି।
ତ ଆପଣ ଏଇଭଳିଆ ଘରେ ରହୁଛନ୍ତି?
ଆଜ୍ଞା, ରହିଛୁ, ଆଉ କ'ଣ କରିବୁ? ଆଉ କ'ଣ, ଆମ ଭାଗ୍ୟରେ ତ ବାପ ଏଇଆ ଅଛି। ଆମେ ମୂଲ ନାଗିଲେ ଗଣ୍ଡେ ଆଣିମୁ ଖାଇମୁ, ମୂଲ ନ ଆଣିଲେ ସେଇଭଳିଆ ରହିଥମୁ। କେଉଁଠି ଗୋଟେ ଉପାସ ଭୋକେ ରହି ପଡ଼ି ରହିଲୁ। ଯିଏ ଗଣ୍ଡେ ଦେଲା ତ ଆମେ ଖାଇଲୁ, ନଦେଲେ ନାହିଁ।
ଆପଣଙ୍କୁ କ'ଣ ଇନ୍ଦିରା ଆବାସ ମିଳିନାହିଁ?
ମିଳିନାହିଁ, ମିଳିବ କହୁଛନ୍ତି ତ, ଏଇ ଆମେ ଶୁଣୁଛୁ ଆଉ।
ଆପଣ ଆପ୍ଲାଏ କରିଛନ୍ତି?
ଆଉ ଆପ୍ଲାଏ, ଆଉ ଆମେ ଆପ୍ଲାଏ ଫାପ୍ଲାଏ ଆମେ କରିନୁ। ଆଜ୍ଞା,
ଆପଣ ଆପ୍ଲାଏ କାହିଁ କରିନାହାନ୍ତି? ଆପଣଙ୍କୁ ତ ଆପ୍ଲାଏ କରିଥିଲେ ଆପଣଙ୍କୁ ଇନ୍ଦିରା ଆବାସଟେ ମିଳିଥାନ୍ତେ।
ଆମର କିଏ ଅଛି ଯିବ ଆପ୍ଲାଏ କରିବାକୁ? ଇଏ ତ ଆମର ନିରୀହ ଲୋକ, କାହାକୁ ପଦେ କହିବେ ନାହିଁ, ହୁଡ଼ି ବି ପଦେ ହେବ ତାଙ୍କର ନାହିଁ। ହଁ,
ସରକାରୀ କର୍ମଚାରୀଙ୍କ ଆପଣଙ୍କୁ ଆସିକି ତର୍ଜମା କରୁନାହାନ୍ତି ଆପଣ ଏମିତି କେଉଁ ପରିସ୍ଥିତିରେ ଅଛନ୍ତି?
ନା,
ଯେତେବେଳେ ସରପଞ୍ଚ ପ୍ରାର୍ଥୀଟା ଆପଣଙ୍କ ଘରକୁ ଆସୁଛି ଭୋଟର ଭିକ୍ଷା କରିବା ପାଇଁ, ତାଙ୍କୁ କ'ଣ ଜଣାପଡ଼ୁନି ଆପଣ କେଉଁ ଭଳି ପରିସ୍ଥିତିରେ ଅଛନ୍ତି? ବିଗତ ଯେଉଁ ଇଲେକ୍ସନ୍ ଗଲା, 5 ବର୍ଷର ଇଲେକ୍ସନ୍ ଯାଇଥିଲା, 5 ବର୍ଷ ତଳେ ଯେଉଁ ବିଗତ ଇଲେକ୍ସନ୍ ଯାଇଥିଲା, ସେତେବେଳେ ସବୁ ସରପଞ୍ଚ ପ୍ରାର୍ଥୀମାନେ ଆସୁଥିବେ, ଆପଣଙ୍କୁ କହୁଥିବେ କି ମାଉସୀ ମୋତେ ଏଇ ଚିହ୍ନରେ ନିର୍ବାଚନ, ଏଇ ଚିହ୍ନରେ ଜିତେଇ ଦିଅନ୍ତୁ ଭୋଟ ଦେଇକି, ମୁଁ ଆପଣଙ୍କ ଚାଳ ଘରକୁ ପକ୍କା ଘର କରିଦେବି।
ସମସ୍ତେ କହୁଛନ୍ତି।
ତ ସେତେବେଳେ ସିଏ ଦେଖିକି ଯାଇଥିବେ ନା ନାହିଁ? ତ ସିଏ ଆପଣଙ୍କ ନାଁକୁ କିଛି କରିନାହାନ୍ତି କି ଆପଣଙ୍କୁ ଇନ୍ଦିରା ଆବାସ ଦେଇନାହାନ୍ତି। ବର୍ତ୍ତମାନ ପାଇଁ ଯେଉଁ ଆସୁଛନ୍ତି ନୂଆ ନୂଆ ପ୍ରାର୍ଥୀ ଆସୁଛନ୍ତି, ସେମାନେ ଆପଣଙ୍କୁ କହୁଥିବେ କି ମାଉସୀ ଆମକୁ ତୁମକୁ ଇନ୍ଦିରା ଆବାସ ଦେବୁ କି ବାର୍ଦ୍ଧକ୍ୟ ଭତ୍ତା ଦେବୁ, ତ ଆପଣ ତାଙ୍କ ପାଇଁ କ'ଣ କହିବେ?
ବାପା, ତମେ ଯାହା କଥା କହିଲ, ସେ ଖାଲି କହୁଛନ୍ତି ହଁ ହଁ କହୁଛନ୍ତି, ହଁ ଆମକୁ ଜିତେଇ ଦିଅ, ଆମେ ତମ ଘର କରିଦେମୁ, ତମ ଘରରେ ତମେ ଯେଉଁ ଅସୁବିଧାରେ ରହିଛ ତମକୁ ସୁବିଧା କରିଦେମୁ। ଆମ ବାପ କେହି ଅସୁବିଧା ସୁବିଧା କେହି କରେଇ ଦେଉନାହାନ୍ତି ବାପ। ହଁ, ସମସ୍ତେ ତ ଆଉଛନ୍ତି, ଖାଲି ହାତ ଯୋଡ଼ୁଛନ୍ତି। ଆଉ ହାତ ଯୋଡ଼ି ଦେଲେ କ'ଣ ନା ଆମେ ତମକୁ ଜିତେଇ ଦିଅ, ଆମେ ସତ ସତ ଆମେ କରେଇଦେମୁ। ହଁ, କିଛି ତ ସେ କ'ଣ ନିଷ୍ପତ୍ତି ନେଉଛନ୍ତି କାହିଁ କହୁନାହାନ୍ତି ତ, ଆଉ ଖାଲି କହିଦେଲେ ହେଇଗଲା।
ଆପଣ ଏବେ କ'ଣ ନିଷ୍ପତ୍ତି ନେଇଛନ୍ତି? ଯେଉଁ ଆଗକୁ ଯେଉଁ ନିର୍ବାଚନ ଆଉଛି, ସବୁ ପ୍ରାର୍ଥୀମାନେ ଆସୁଛନ୍ତି, ତ ଆପଣ କାହାକୁ ଭୋଟ ଦେବେ?
କାହାକୁ ଭୋଟ ବାପ ଦେଲେ ଦେବି, ନହେଲେ ନାହିଁ, ଜାଣିଲ? ମୋର କ'ଣ କରିଛନ୍ତି କୁହନି, ମୁଁ କରିଦେମି ବୋଲିକି ମୁଁ ଦେବିନି।
ଆମ ପାଖରେ ଜଣେ ଅଛନ୍ତି, ସେ ବର୍ତ୍ତମାନ ଏ ବିଷୟରେ କିଛି ମତାମତ ଦେବାକୁ ଚାହୁଁଛନ୍ତି, ନିକଟସ୍ଥ ଗ୍ରାମବାସୀ।
ଆଜ୍ଞା,
ଆପଣଙ୍କ ନାମ କ'ଣ?
ମୋ ନାଁ ବାପି ମହାରଣା। ମୁଁ ଅଲିପୁର ପଞ୍ଚାୟତର ଭବାନୀପୁର ଗ୍ରାମର, ଏଇଠି ମୋର ଘର। ମୁଁ ଦୀର୍ଘ ଦିନ ଆମ ଘର ଆଗେ ନଈ ସେପାରି ମନ୍ଦାରେ ଥିଲା। ଆମେ 1997 ମସିହାରେ ଆମେ ଏ ଅଲିପୁର ଗ୍ରାମ ପଞ୍ଚାୟତକୁ ଆସିଲୁ। ମୁଁ ସେଇଦିନଠୁ ଆସିକି ଦେଖୁଛି, ଇଏ ଯେଉଁ ସାନ ବୋଉ ଦାଦା ଇଏ ଅଛନ୍ତି, ସେ ବହୁତ ହଇରାଣରେ ଚଳୁଛନ୍ତି। ମୁଁ ଏଥିପାଇଁ ଯେହେତୁ ମୁଁ ସେତେବେଳେ ଭୁବନେଶ୍ୱରରେ ରହୁଥିଲି, କିନ୍ତୁ 2017 ମସିହାରୁ ମୁଁ ଆସିକି ରାଜନୀତିରେ ରହିଛି। ବହୁତ ଲୋକଙ୍କୁ ରାଜନୀତିରେ ରହିଲା ପରେ ଏଇ ଦାଦା ସାନ ବୋଉଙ୍କ ଦୁଃଖ ଦେଖିକି ମୁଁ ବ୍ଲକ ପ୍ରଶାସନର ବହୁତ ନେହୁରା ହେଇକି କହିଛି। ବ୍ଲକ ପ୍ରଶାସନକୁ ଆଙ୍କ ପାଇଁ ବି ଆପ୍ଲାଏ କରିଥିଲି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ପାଇଁ, କିନ୍ତୁ ସମସ୍ତେ ହଁ ହାଁ ମାରୁଛନ୍ତି, କେହି ବି ତାଙ୍କର ଦୁଃଖ ଆଜି ପର୍ଯ୍ୟନ୍ତ ବୁଝିପାରିଲେ ନାହିଁ।
ଆମେ
ଇଏ ନୁହନ୍ତି, ଏଠି ନୁହନ୍ତି, ଏଇ ମୋର ପାଖ ଘର ପାଖରେ ବି ଆହୁରି 4 ଜଣ ଅଛନ୍ତି। ମୁଁ ଆପଣମାନଙ୍କୁ ନେଇକି ଦେଖେଇବି। ଆଜି ଯେଉଁ ବରୀର ବିଧାୟିକା ଅଛନ୍ତି, ଯେଉଁ କହୁଛନ୍ତି ବରୀର ବିକାଶ ମୁଁ କରିଛି, ସେ ବିକାଶର ନଗ୍ନ ଚିତ୍ର ଆପଣମାନଙ୍କ ସମ୍ମୁଖରେ ମୁଁ ଦେଖେଇଲି। ଆହୁରି ବି 4 ଘଣ୍ଟା ଏ ପଞ୍ଚାୟତ ଭିତରେ ମୁଁ ବୁଲୁଛି, ପ୍ରତି ଘର ଘର ସହିତ ମୁଁ ଜଡ଼ିତ ଅଛି। ସମସ୍ତଙ୍କ ଦୁଃଖ ସୁଖରେ ମୁଁ ସାଥୀ ହେଇକି ଠିଆ ହେଇଛି। ବନ୍ୟା ହେଉ ବାତ୍ୟା ହେଉ, ମୁଁ ପ୍ରଥମେ ଯାଇକି ବାପି ମହାରଣା ଆଗେ ଛିଡ଼ା ହେଇଥିବ ଲୋକଙ୍କ ପାଖରେ। ତେଣୁ କରିକି ଲୋକମାନଙ୍କୁ କେଉଁଠି କ'ଣ ଅସୁବିଧା ଅଛି, ମୁଁ ଏ ପଞ୍ଚାୟତରେ ଆପଣଙ୍କୁ ଘର ଘର ବୁଲେଇବି, ଦେଖିବି। ଇଏ ଘର ତ ଏଇଭଳିଆ ଦେଖିଲେ, ଆହୁରି ଚାଲନ୍ତୁ ଦେଖିବେ ଘରେ, ମାନେ ଦିନରେ ସିଏ ସୂର୍ଯ୍ୟ ଦେଖନ୍ତି, ରାତିରେ ଚନ୍ଦ୍ର।
ଏଠି ପ୍ରମୁଖ ଭୁଲ କାହାର ରହୁଛି? ପ୍ରଶାସନର ଭୁଲ ନା ଦଳୀୟ କର୍ମଚାରୀ ଯିଏ ଅଛନ୍ତି ତାଙ୍କର ଭୁଲ, ବା ଦଳୀୟ ଯେଉଁ ରାଜନେତା ଅଛନ୍ତି ତାଙ୍କର ଭୁଲ?
ଏଠି ପ୍ରଶାସନର ଯେତିକି ଭୁଲ ନ ରହୁଛି, ଦଳୀୟ ରାଜନେତାମାନେ ବହୁତ କିଛି ମାନେ ଭୁଲ କରୁଛନ୍ତି। ଆସୁଛନ୍ତି, ମୁଁ ଦେଖୁଛି ମୋ ଆଖି ଆଗରେ, ଏ ଦାଦା ସାନ ବୋଉ ନୁହନ୍ତି, ସମସ୍ତଙ୍କ ଗୋଡ଼ ହାତ ତଳେ ଭୋଟ ଟାଇମ୍ରେ ଭିକ୍ଷା କରୁଛନ୍ତି, ହାତ ଯୋଡ଼ି ଗୋଡ଼ ତଳେ ପଡ଼ି ଭିକ୍ଷା ମାଗୁଛନ୍ତି, କହୁଛନ୍ତି ପକ୍କା ଘର କରିଦେବୁ, ଏ କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ସେଗୁଡ଼ା ସଫଳ ହେବାର ଦେଖିପାରିନାହିଁ।
ତ ପୂର୍ବରୁ ଯେଉଁ ଥିଲେ ସରପଞ୍ଚ ପ୍ରାର୍ଥୀ ଥିଲେ ଠୁ ଆରମ୍ଭ କରି ପୂର୍ବରୁ ଯେଉଁମାନେ ଆପଣ ପ୍ରଶାସନ ଯାହା ପୂର୍ବରୁ ଯେଉଁମାନେ ନିର୍ବାଚିତ ହୋଇଥିଲେ, ତ ସେମାନେ ଯଦିଓ କଥାଟା ଶୁଣିଲେ ନାହିଁ, ତ ଆପଣ ତାଙ୍କ ପାଇଁ ଅଭିଯୋଗ କରିଥିଲେ କି?
ମୁଁ ଆଙ୍କର ଅଭିଯୋଗ ନେଇକି ଯାଇଥିଲି ସରପଞ୍ଚ ମହୋଦୟଙ୍କ ପାଖରୁ ଯିଏ ଥିଲେ, ସେ ସରପଞ୍ଚ ମହୋଦୟ ବି ମୁଁ ତାଙ୍କୁ ଧନ୍ୟବାଦ ଦେବି, ସିଏ ଆଙ୍କର ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଇଥରକ ମିଳିଯିବ ବୋଲି। କିନ୍ତୁ ଯେହେତୁ ନିର୍ବାଚନ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲା, ସେଠୁ ହେଇପାରିନି, ବୋଧେ ହେଇଯାଇପାରେ ଆଉ 2-3 ମାସ ଭିତରେ ହେଇଯାଇପାରେ।
ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କର ମାଳମାଳ ଯୋଜନା କାହା ପାଇଁ? ଯଦି ଏଭଳି ପଛୁଆ ବର୍ଗର ଲୋକ ବା ଏଭଳି ଗରିବ ଲୋକମାନେ ଯଦି ସରକାରଙ୍କ ଯୋଜନାରୁ ଉପକୃତ ହୋଇପାରିବେ ନାହିଁ, ତେବେ ସରକାରଙ୍କ ଯୋଜନା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ କିପରି? ଯଦି ସରକାରୀ କର୍ମଚାରୀଠୁ ଆରମ୍ଭ କରି ତଳସ୍ତରୀର ନେତାମାନେ ବା ଦଳୀୟ ନେତାମାନେ ଯଦି ଏଭଳି ସମସ୍ୟାର ସମାଧାନର ବାଟ ଖୋଜିବେ ନାହିଁ କି ତାଙ୍କ ପାଖରେ ଗରିବ ଗୁରିବ ପାଖରେ ସାହାଯ୍ୟ ପହଞ୍ଚାଇ ପାରିବେ ନାହିଁ, ତ ତାହେଲେ ସରକାରଙ୍କ ଯୋଜନା ଥାଇ ଲାଭ କ'ଣ? ବରୀରୁ ଦେବାଶିଷ ପ୍ରଧାନଙ୍କ ରିପୋର୍ଟ, ଯାଜପୁର ମିରର।